ପଲିଟିକ୍ସ। ବଣଭୋଜି କରିବା ଆଳରେ ଏକାଠି ହୋଇଛନ୍ତି 50ରୁ ଅଧିକ ପୂର୍ବତନ ବିଧାୟକ, ଯୁବ ନେତା। ଭୁବନେଶ୍ୱର ଚନ୍ଦକା ଅଞ୍ଚଳର ବିଜେଡିର ପୂର୍ବତନ ବିଧାୟକ, ସାଂସଦମାନେ ପିକନିକ୍ କରିବା ସହିତ ବଡ଼ ବୈଠକ କରିଛନ୍ତି। ପିକନିକ୍ର ଫଟୋ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଯାଇଛି ରୋଚକ ଚର୍ଚ୍ଚା। ଯୁବନେତାମାନଙ୍କର ଆଗକୁ ଲମ୍ବା କ୍ୟାରିୟର ଥିବାରୁ ଦଳର ଆଗାମୀ ନେତୃତ୍ୱ, ସାଂଗଠନିକ ସ୍ଥିତି ନେଇ ଏମାନେ ଗଭୀର ଆଲୋଚନା କରିଥିବା କୁହାଯାଉଛି। କିନ୍ତୁ ଗଣମାଧ୍ୟମ ଏ ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ଏହାକୁ ଏମାନେ ଏକ ବନ୍ଧୁ ମିଳନ ବୋଲି କହିଛନ୍ତି ବିଜେଡିର ଯୁବନେତାମାନେ।
ଦେଖନ୍ତୁ ଏହି ଫଟୋକୁ, ଏହା ଏକ ପିକନିକ୍ର ଫଟୋ। କିନ୍ତୁ ଏହି ପିକନିକ୍ ଫଟୋ କୌଣସି ସାଧାରଣ ପିକନିକ୍ର ଫଟୋ ନୁହେଁ। ଏଥିରେ ବିଜେଡିର ପୂର୍ବତନ ବିଧାୟକ ଓ ସାଂସଦମାନେ ରହିଛନ୍ତି। ଏମାନଙ୍କ ଭିତରେ ଅଧିକାଂଶ ଯୁବ ନେତା ରହିଛନ୍ତି। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଏକ ଫାର୍ମ ହାଉସରେ ଏକାଠି ହୋଇ ପିକନିକ୍ କରିଛନ୍ତି ଏସବୁ ବିଜେଡିର ନେତାମାନେ। ଆଉ ପିକନିକ୍ କରିବା ପରେ ଏମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହୋଇଥିବା କୁହାଯାଉଛି। ବିଜେଡି ଯୁବ ନେତାମାନଙ୍କର ଏକ ପିକନିକ୍ ଫଟୋ ସାମ୍ନାକୁ ଆସିବା ପରେ ରାଜନୀତି ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏହି ଯୁବ ନେତାମାନେ 2024 ନିର୍ବାଚନରେ ହାରି ଯାଇଥିଲେ ମଧ୍ୟ ଏମାନଙ୍କର ଆଗକୁ ଲମ୍ବା କ୍ୟାରିୟର ରହିଛି। ତେଣୁ କୁହାଯାଉଛି, ପିକନିକ୍ ଆଳରେ ବିଜେଡିର ଏସବୁ ନେତାମାନେ ଆଗାମୀ ରଣନୀତି ଓ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥାଇପାରନ୍ତି। ପିକନିକ୍ କରୁଥିବା ବିଜେଡି ନେତାଙ୍କ ଭିତରେ ପ୍ରଭୁ ଜାନି କହିଛନ୍ତି, ସବୁ ଯୁବ ନେତାଙ୍କର ଏକ ଗେଟ୍ ଟୁଗେଦର ଥିଲା। ଏଥିରେ ସବୁ ଯୁବ ନେତା ଦଳ ସମ୍ପର୍କରେ ଆଲୋଚନା କରିଛନ୍ତି।
ଏଇଟା ତ କିଛି ନୁହେଁ, କେବଳ ବନ୍ଧୁ ମିଳନ ଗୋଟେ, ମାନେ ଏକ୍ସ MLA, MLA ଯିଏ ଅଛନ୍ତି, ସ୍ପେଶିଆଲି ବୋଧେ ବିଜୁ ଜନତା ଦଳ ସମସ୍ତେ, ତେଣୁ ତ ଡକାଯାଇଛି। ଆଉ କ'ଣ ଆଲୋଚନା ହେବ ପରବର୍ତ୍ତୀ ସମୟରେ ନିଶ୍ଚୟ। ଚନ୍ଦ୍ରସାରଥୀ ବେହେରା ସାର୍ ଡାକିଥିଲେ। ସୁନିଶ୍ଚିତ ଭାବେ ପୁନର୍ବାର ବିଜୁ ଜନତା ଦଳ ଆଗାମୀ 2029 କିମ୍ବା ଆସନ୍ତା 2027 ପଞ୍ଚାୟତରାଜ ଇଲେକ୍ସନ୍ ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ବାଜି ମାରିବ, ସେଥିରେ କୌଣସି ସନ୍ଦେହ ନାହିଁ। ଲୋକ ବାହାରେ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ଥିଲା, ଆହୁରି ଆଗକୁ ମଧ୍ୟ ମଜବୁତ ରହିବ।
ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ। କୁହାଯାଉଛି, ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ସହ ଦଳର ଦ୍ୱିତୀୟ ଧାଡ଼ିର ନେତାଙ୍କୁ ନେଇ କିଛି ସଂକେତ ଦେଇପାରନ୍ତି ନବୀନ। ଆଗାମୀ ଦିନରେ ଦଳର ଆଭିମୁଖ୍ୟ କ'ଣ ରହିବ, କେଉଁ ନେତାଙ୍କ କାନ୍ଧରେ ଦଳର ଦାୟିତ୍ୱ ରହିବ, ସେ ନେଇ ବି ବିଭିନ୍ନ ସମୟରେ ଚର୍ଚ୍ଚା ଚାଲିଛି। 2024 ନିର୍ବାଚନ ପରେ ଅନେକ ସମୟରେ କିଛି ଯୁବ ନେତାଙ୍କୁ ଏକାଠି ମନ୍ତ୍ରଣା କରିଥିବା ଦେଖିବାକୁ ମିଳିଥିଲା। ଏବେ 50ରୁ ଅଧିକ ଯୁବ ନେତାଙ୍କୁ ଏକାଠି ହୋଇ ଦଳର ଭବିଷ୍ୟତ ଓ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ସମ୍ପର୍କରେ ଚର୍ଚ୍ଚା କରିଥିବା କୁହାଯାଉଛି।
ଆଲୋଚନା ସେମିତି କିଛି ନାହିଁ। ଆମର ଗୋଟେ ବହୁତ ଦିନ ପରେ ଆମେ ସମସ୍ତେ ଟିକେ ଏକାଠି ବସିଥିଲୁ। ଏଇଟା ସାଙ୍ଗଠନିକ ଆଲୋଚନା କୌଣସି ପ୍ରକାର ହେଇନି। ଆମେ ଏବେ ଏଇଠି ବସିଛୁ। ଆମେ ଭଲ ବିଭିନ୍ନ ସବୁ ଏକ୍ସ MLA ମାନେ ବସିଥିଲୁ। ତାଙ୍କର ସୁବିଧା ଅସୁବିଧା ଏସବୁ ବିଷୟରେ ଆଲୋଚନା ଚାଲିଥିଲା। 50-60 ଜଣ ଆସିଥିଲେ। ନାଇଁ ନାଇଁ, କିଛି ଅସୁବିଧା ନାହିଁ। ଆମେ ଦଳ ପାଇଁ ଅଛୁ, ନବୀନ ବାବୁଙ୍କ ପାଇଁ କାମ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଆମର ରହିବ, ଗେଟ୍ ଟୁଗେଦର ରହିବ।
ରାଜ୍ୟ ରାଜନୀତିରେ ବର୍ତ୍ତମାନ ନୂଆ ଦଳକୁ ନେଇ ଚର୍ଚ୍ଚା ଚାଲିଛି। ବିଭିନ୍ନ ଦଳର ଅସନ୍ତୁଷ୍ଟ ଓ କୋଣଠେସା ନେତାଙ୍କୁ ନେଇ ଏକ ମଞ୍ଚ ତିଆରି କରିବାକୁ ସବୁ ପ୍ରସ୍ତୁତି ସରିଥିବା କୁହାଯାଉଛି। ଆଉ ଠିକ୍ ଏହି ସମୟରେ ବିଜେଡିର ଯୁବ ନେତାମାନେ ଏକାଠି ହେବା ରାଜ୍ୟ ରାଜନୀତିର ଅନେକ ଦିଗକୁ ଇସାରା କରୁଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।